ରଞ୍ଜିତ ହେଇଥିଲା, 17 ଜଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଶହୀଦ ହେଇଥିଲେ। ତ ସେ ଦୃଷ୍ଟିରୁ ମୋର ନିବେଦନ ଆପଣମାନଙ୍କ ମାଧ୍ୟମରେ, ଭାରତୀୟ ଜନତା ପାର୍ଟିକୁ ଜନ ଆଶୀର୍ବାଦ ମିଳୁଛି, ଆମେ ସଂଗଠନକୁ ସୁଦୃଢ଼ କରିକି ମୋଦି ପଠାଉଥିବା ସିଧାସଳଖ ପଇସା ଯୋଉ ବର୍ବାଦ ହେଉଛି ପଞ୍ଚାୟତରେ, ତାକୁ ପଞ୍ଚାୟତରେ ଆମେ ସଠିକ ସହିତ ଲୋକଙ୍କ ଉପକାର କରିପାରିବୁ। କାରଣ ବ୍ୟାପକ ମାତ୍ରାରେ ପଇସା ଆସିଲା ପଞ୍ଚାୟତକୁ 15ରୁ 20 ଭିତରେ 14th finance commission. ମୋର ପ୍ରଶ୍ନ, 2000ରୁ 2015 କଣ ନବୀନ ବାବୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନଥିଲେ କି? କେତେ ପଇସା ପଞ୍ଚାୟତକୁ ଆସୁଥିଲା? 15 ପରେ କେତେ ପଇସା ଆସିଲା? ଏଇ ତ ହଉଛି ମୋଦି ସରକାରର ଇଏ। ମୋଦି ଯୋଉ ପଇସା ଦେଲେ, ସେଥିରେ କହିଲେ ଯେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କର ଜୀବନ ଧାରଣର ମାନ ଉନ୍ନତ ହବ, ଷ୍ଟ୍ରିଟ୍ ଲାଇଟ୍ ଲାଗିବ, ଡଷ୍ଟବିନ୍ ରହିବ, ସୋକପିଟ୍ ମାଧ୍ୟମରେ drainage water, rain water disposal ହବ, କଲ୍ୟାଣ ମଣ୍ଡପ ହବ, ଆସେଟ୍ କ୍ରିଏସନ ହବ, ମାର୍କେଟ ବିଲ୍ଡିଂ ହବ, ପାର୍କ ହବ। ଆ ଦ୍ୱାରା ଗ୍ରାମରେ ବସବାସ କରୁଥିବା ଲୋକଙ୍କର ଜୀବନ ଧାରଣ ମାନ ଉନ୍ନତ ହବ, ମାଇଗ୍ରେସନ ହବନି, ମାନେ ଗାଁରୁ ଲୋକ ସହରକୁ ଆସିବେନି, ସୁବିଧା ସୁଯୋଗ ପାଇବେ। ତ 14 ଫିନାନ୍ସ କମିଶନରେ ବ୍ୟାପକ ମାତ୍ରାରେ ଅର୍ଥ ଆସିଲା। ସେଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବ୍ୟାପକ ମାତ୍ରାରେ ଆସିଲା, କିନ୍ତୁ ଦେଖାଗଲା ଦଳୀୟ ଆଧାରରେ ବଣ୍ଟାଗଲା। ଆଜି ବି ଗାଁରେ ଚାଳ ଘର ରହିଛି। ଜିଓ ଟ୍ୟାଗିଂ ପାଇଁ ସେଠି ମଧ୍ୟ ପଇସା ବ୍ୟବସ୍ଥା ହେଲା। ଜିଓ ଟ୍ୟାଗିଂ ଗୁହାଳ ଘରକୁ ଦେଖି ପଛପଟେ ଘର ନେଲେ, ଘର ଯାହାର କୋଠା ଘର ଅଛି ସାମ୍ନାରେ ଅଛି। ଇଏ ଦୁର୍ନୀତି ଭ୍ରଷ୍ଟାଚାର କୋଉଠି ନା କୋଉଠି ନବୀନ ବାବୁଙ୍କର ଶାସନରେ ଇଏ ବ୍ୟାପକ ମାତ୍ରା ଦେଖାଯାଇଛି।
ଗତ ପଞ୍ଚାୟତ ନଭେମ୍ବର ମାସରେ ଆମର କୋଟିଆପତ୍ର ପଞ୍ଚାୟତର ମନରେଗା କାର୍ଯ୍ୟରେ ଗୋଟେ ବନ୍ଧ ଭୁଶୁଡ଼ି ପଡ଼ିଲା। ଆପଣ ପୌର ଏ ଯୋଉ ଆଗାମୀ ନିର୍ବାଚନରେ ଦଳ ତରଫରୁ ପଞ୍ଚାୟତ ପାଇଁ କଣ ରଣନୀତି ରହିବ?
ପଞ୍ଚାୟତରେ ଆମେ ଯୋଉ ଯୋଉ ପଞ୍ଚାୟତରେ ସିଧାସଳଖ ଭାବରେ ମୋଦିଜୀ ତାକୁ ଟ୍ରାନ୍ସପେରେନ୍ସି ମ୍ୟାନରରେ ପବ୍ଲିକ ଡୋମେନରେ ଛାଡ଼ିଛନ୍ତି, ଆପଣମାନେ ଏବେ ବି ଦେଖିପାରିବେ। ଇ ଗ୍ରାମ ସ୍ୱରାଜ ଆପ୍ସ ଯଦି ଡାଉନଲୋଡ କରିବେ, ଆପଣଙ୍କର ପଞ୍ଚାୟତରେ କେତେ ପଇସା ଆସିଛି, 14th finance commission କେତେ ଖର୍ଚ୍ଚ ହେଇଛି ଆପଣ ଦେଖିପାରିବେ। ତ ତାର ଜବାବ ନିଶ୍ଚୟ ଭାରତୀୟ ଜନତା ପାର୍ଟି ଆସନ୍ତା ନିର୍ବାଚନରେ ଏ ଆଲୋଚନାର ବିଷୟ ହେବ। ଗାଁର ଯୁବକ ପଚାରିବ ଯେ ମୋ ପଞ୍ଚାୟତକୁ ପଇସା ଆସିଲା, କାହିଁକି ମୋ ସାହିରେ ଲାଇଟ୍ ଲାଗିଲାନି? ଏ ଜବାବ ତ ନିଶ୍ଚୟ ମାଗିବ। କାହିଁକି ମୋ ଗାଁରେ କଲ୍ୟାଣ ମଣ୍ଡପ ହେଲା ନାହିଁ, ଏ କଥା ତ ପଚାରିବ। କାହିଁକି ଡଷ୍ଟବିନ୍ ଥୁଆ ହେଇନି, ଏ ତ ପଚାରିବ। ଯୁବକ ପଚାରିବ ଯେ ମୋଦିଜୀ ପଇସା ଦେଲେ କରୋନା ବେଳେ ଏଠି ଲୋକଙ୍କୁ ଏନ୍ଆରଜିଏସ୍ ରେ ମନରେଗାରେ କାମ ଯୋଗେଇ ଦେବା ପାଇଁ, ତୁମେ କାହିଁ ଯୋଗେଇଲ?
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।